ମାନେ ବାବୁ ତାର ଜୀବନର ଅଧିକାଂଶ ସିନେମା ମୋ ସହିତ କରିଛି। ମୁଁ ଅନ୍ୟ ଆକ୍ଟରମାନଙ୍କ କମ୍ପାରିଜନରେ ଅଧିକା ସିନେମା। ଏଇଟା ଗୋଟେ କମ୍ଫର୍ଟ ଜୋନ୍ର କଥା ଥାଏ। ଦୁଇଟା କଥା ମିଶିଯାଏ ଯେତେବେଳେ। ବାବୁ ମୁଁ ଯେତେବେଳେ ସିନେମା କଲୁ ଏବଂ ପ୍ରଥମ ସିନେମା ସଞ୍ଜୁ ବାବୁ ସଞ୍ଜନା ବହୁତ ବଡ଼ ସୁପରହିଟ୍ ହେଲା, ତ ସ୍ୱାଭାବିକ କଥା ଗୋଟେ ଭାଇବ୍ରେସନ୍ ବଢ଼ିଯାଏ। ତୁମ ଭିତରେ ସାଇକୋଲୋଜି କେମିତି ରହୁଛି। ମୁଁ ବାବୁଠାରୁ ବୟସରେ ବଡ଼ ହେଲେ ବି ସିଏ କେବେ ଫିଲ୍ କରିନି ଯେ ମୁଁ ବଡ଼ ବୋଲି, ମୁଁ କେବେ ଫିଲ୍ କରିନି ସିଏ ସାନ ବୋଲି। ଆମେ ସାଙ୍ଗ ପରିକା ବଞ୍ଚୁ। ଲୋକଙ୍କୁ ଭଲ ଲାଗିଲାରୁ ପ୍ରଡ୍ୟୁସର କହିଲେ, ଆପଣ ଦୁଇ ଜଣଙ୍କର ଯୋଡ଼ିର ସିନେମା ଭଲ ହେଉଛି, ତାହେଲେ ତୁମେ ବାବୁସାନଙ୍କୁ ନେଇକି କର। ଏବଂ ବାବୁସାନ ଯେତେବେଳେ ସକ୍ସେସଫୁଲ୍ ହେଲା, ଲୋକ ଚାହିଁଲେ ସକ୍ସେସଫୁଲ୍ ହିରୋକୁ ନେଇ କାହିଁ ନ କରିବା? ଯଦି ଏ ଡାଇରେକ୍ଟର ତାହେଲେ ବାବୁସାନ ହିରୋ, ଯଦି ବାବୁସାନ ଆକ୍ଟର ତାହେଲେ ଡାଇରେକ୍ଟର ଇଏ। ଏମିତି ଯୋଡ଼ି ହେଇକିରି ଅନେକ ସିନେମା ହେଇଗଲା। ଆମେ 16ଟା ସିନେମା ପାଖାପାଖି କରିଛୁ। ଆଉ ମିହିର ଦାସଙ୍କୁ ପ୍ରଥମ ଥର ପାଇଁ ଭିଲେନ୍ କ୍ୟାରେକ୍ଟରରେ ମୁଁ ଦେଇଥିଲି ବାଜି ଫିଲ୍ମରେ। ତା ପୂର୍ବରୁ ମିହିର ଦାସ ଭିଲେନ୍ ହେଇନଥିଲେ। ଲଭ୍ ବାଲାରେ ଫିଲ୍ମ, ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଭିଲେନ୍ କରିଥିଲି ଫାର୍ଷ୍ଟ ଟାଇମ୍। ସେଥିରେ ସିଦ୍ଧାନ୍ତ ମହାପାତ୍ର ଅନୁଭବ ଯୋଡ଼ି ଥିଲା, ସିଦ୍ଧାନ୍ତ ମହାପାତ୍ର ଭିଲେନ୍, ଅନୁଭବ ହିରୋ। ଇଭିନ୍ ଆଉ ଗୋଟେ ସିନେମା ମୋର ବନ୍ଦ ହେଇକି ପଡ଼ିଛି, ହେଇଗଲାଣି ପାଖାପାଖି ବହୁତ ଦିନ। ସେଥିରେ ପ୍ରଡ୍ୟୁସରଙ୍କର ସମସ୍ୟା ଥିଲା, କମ୍ପ୍ଲିଟ୍ ହେଇନଥିଲା। ସେଇଟା ବୋଧେ ହୁଏ ଶେଷ ସିନେମା ହେବ ମିହିର ଦାସଙ୍କର, ଯେଉଁଟା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି। ମୁଁ ତାକୁ ଚେଷ୍ଟା କରୁଛି ଏଇ ବର୍ଷ କିଛି ନହେଲେ ବି କମ୍ପ୍ଲିଟ୍ କରିକିରି ଇଏ କରିବା ପାଇଁ। ଆଉ ସେଥିରେ ମଧ୍ୟ ମିହିର ଭାଇ ଭିଲେନ୍ ରୋଲ୍ ଗୋଟେ କରିଛନ୍ତି।
ପୁଣି ଥରେ ଦର୍ଶକ ମିହିର ଦାସଙ୍କୁ ଦେଖିବାକୁ
ଏକଦମ ବହୁତ ସୁନ୍ଦର ରୋଲ୍ କରିଛନ୍ତି। ବିଗିନିଂରୁ ଜଣାପଡ଼ିବନି, ସସ୍ପେନ୍ସ ଲାଗିବ, ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିବ ଭିଲେନ୍। ସୋ ସ୍ୱାଭାବିକ ଭାବରେ ବର୍ଷକୁ ସେ ଯେହେତୁ ଗୋଟିଏ ସିନେମା କରୁଛନ୍ତି, ତ ଭଲ ସ୍କ୍ରିପ୍ଟଟେ ଦରକାର ପ୍ରଥମେ। ତେଣୁ ଆମେ ଗୋଟେ ଅନଲାଇନ୍ ପ୍ଲଟ୍ରେ ଏବେ ଏଗ୍ରି ହେଇଛୁ ଦୁଇ ଜଣ ଯାକ ଯେ ଏଇ ପ୍ଲଟ୍ ଉପରେ ଆମେ କାମ କରିବା, ନୂଆ ଲାଗିବ। ଏବଂ ସେ କାହାଣୀଟି ବର୍ତ୍ତମାନ ସୁଦ୍ଧା ମୁଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ହିଁ ପହଞ୍ଚିଛି। କମ୍ପ୍ଲିଟ୍ କରିବାରେ ସମୟ ଲାଗିବ ନିଶ୍ଚିତ ଭାବରେ। ହୋପଫୁଲି ଯଦି ଏଇ ବର୍ଷ ଠିକ୍ଠାକ୍ ସ୍କ୍ରିପ୍ଟ ବାହାରିଗଲା, ତାହେଲେ ଆମେ ସେଇ ସମୟ ହିସାବରେ କେଉଁ ଡେଟ୍ରେ ବାବୁର ଫାଙ୍କା ହେଇପାରିବ, ତାକୁ ଦେଖିକି ଆମେ କରିବୁ ବୋଲି ଯୋଜନା ଅଛି। ଗଣମାଧ୍ୟମ ଦେଖୁଥାଏ, ଯାହା ଆମେ ଦେଖୁଥାଉ, ଯାହା ସତ ସେତିକି ଆମେ ଜାଣିଛୁ। ବଟ୍ ରିଅଲିଟି କ'ଣ, ପ୍ରକୃତରେ କିଏ କ'ଣ ଘଟୁଛି ତାଙ୍କ ତାଙ୍କ ଭିତରେ, ସେଇଟା ସିଏ ହିଁ କହିପାରିବ। ମୋତେ ତ ଲାଗୁଛି ନା ସେଇଟା ଟିକି ଅପା ବି କହିପାରିବ ନା ଇଏ କରିବ, ସେଇଟା କେବଳ ବାବୁ ହିଁ ତାର ଉତ୍ତର ଦେଇପାରିବ।
ସାର୍, ଆପଣ ସବୁବେଳେ ବାବୁସାନଙ୍କୁ ନେଇକି ଫିଲ୍ମ କରନ୍ତି। ବାବୁସାନ ଅଶୋକ ପତି ଯୋଡ଼ି ଗୋଟେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଥିଲା। ଅଲଗା ଆର୍ଟିଷ୍ଟମାନଙ୍କୁ ଆପଣ ମାନେ ଆପଣଙ୍କ ଫିଲ୍ମ ପାଇଁ ସେମାନେ ଫିଟ୍ ନଥାନ୍ତି ନା ଆପଣ ନେବାକୁ ବାବୁସାନଙ୍କୁ ହିଁ ପସନ୍ଦ କରନ୍ତି?
ଫିଟ୍ ଅନଫିଟ୍ର କଥା କିଛି ନଥାଏ। ଅଧିକାଂଶ ସିନେମା ମୁଁ ମାନେ ବାବୁ ତାର ଜୀବନର ଅଧିକାଂଶ ସିନେମା ମୋ ସହିତ କରିଛି। ମୁଁ ଅନ୍ୟ ଆକ୍ଟରମାନଙ୍କ କମ୍ପାରିଜନରେ ଅଧିକା ସିନେମା। ଏଇଟା ଗୋଟେ କମ୍ଫର୍ଟ ଜୋନ୍ର କଥା ଥାଏ। ଦୁଇଟା କଥା ମିଶିଯାଏ ଯେତେବେଳେ। ବାବୁ ମୁଁ ଯେତେବେଳେ ସିନେମା କଲୁ ଏବଂ ପ୍ରଥମ ସିନେମା ସଞ୍ଜୁ ବାବୁ ସଞ୍ଜନା ବହୁତ ବଡ଼ ସୁପରହିଟ୍ ହେଲା, ତ ସ୍ୱାଭାବିକ କଥା ଗୋଟେ ଭାଇବ୍ରେସନ୍ ବଢ଼ିଯାଏ। ତୁମ ଭିତରେ ସାଇକୋଲୋଜି କେମିତି ରହୁଛି। ମୁଁ ବାବୁଠାରୁ ବୟସରେ ବଡ଼ ହେଲେ ବି ସିଏ କେବେ ଫିଲ୍ କରିନି ଯେ ମୁଁ ବଡ଼ ବୋଲି, ମୁଁ କେବେ ଫିଲ୍ କରିନି ସିଏ ସାନ ବୋଲି। ଆମେ ସାଙ୍ଗ ପରିକା ବଞ୍ଚୁ। ଆମେ ସାଙ୍ଗ ପରିକା ଖଟି କରୁ, ସାଙ୍ଗ ପରିକା ଖାଉ, ସାଙ୍ଗ ପରିକା ବୁଲୁ। ତେଣୁ ସିଏ ଗୋଟେ କମ୍ଫର୍ଟ ଜୋନ୍ ମୋ ପାଖରେ ପାଏ। ଏବଂ ଅଭିନୟ କ୍ଷେତ୍ରରେ ତା ଭିତରେ ଭଗବାନ ଗୋଟେ କମେଡ଼ିର ସେନ୍ସଟା ବହୁତ ମାତ୍ରାରେ ଦେଇଛନ୍ତି, ଯେଉଁଟା ମୋ ସହିତ ମ୍ୟାଚ୍ କରେ ଏବଂ ମୋତେ ଭଲ ଲାଗେ। ତେଣୁ ମୋର ସ୍କ୍ରିପ୍ଟ ଗୁଡ଼ିକରେ କମେଡ଼ି ପଞ୍ଚ ଯେତେବେଳେ ଆସେ, ସିଏ ତାକୁ ସୁନ୍ଦର ଭାବରେ ଅଭିନୟ କରି ନେଇଯାଏ। ତାକୁ ମଧ୍ୟ ସେଇଟା କରିବାକୁ ଭଲ ଲାଗେ। ତ ଏଇଟା ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକଙ୍କୁ ଭଲ ଲାଗିଲା। ଲୋକଙ୍କୁ ଭଲ ଲାଗିଲାରୁ ପ୍ରଡ୍ୟୁସର କହିଲେ, ଆପଣ ଦୁଇ ଜଣଙ୍କର ଯୋଡ଼ିର ସିନେମା ଭଲ ହେଉଛି, ତାହେଲେ ତୁମେ ବାବୁସାନଙ୍କୁ ନେଇକି କର। ଏବଂ ବାବୁସାନ ଯେତେବେଳେ ସକ୍ସେସଫୁଲ୍ ହେଲା, ଲୋକ ଚାହିଁଲେ ସକ୍ସେସଫୁଲ୍ ହିରୋକୁ ନେଇ କାହିଁ ନ କରିବା? ଯଦି ଏ ଡାଇରେକ୍ଟର ତାହେଲେ ବାବୁସାନ ହିରୋ, ଯଦି ବାବୁସାନ ଆକ୍ଟର ତାହେଲେ ଡାଇରେକ୍ଟର ଇଏ। ଏମିତି ଯୋଡ଼ି ହେଇକିରି ଅନେକ ସିନେମା ହେଇଗଲା। ଆମେ 16ଟା ସିନେମା ପାଖାପାଖି କରିଛୁ। କିନ୍ତୁ ଯେତେବେଳେ ସୁଯୋଗ ଆସିଛି, ଦେଖନ୍ତୁ, ବିଜୟ କାଣ୍ଡଙ୍କର ମୁଁ ଫିଲ୍ମ କଲି। ବିଜୟ କାଣ୍ଡ କହିଲେ, ମୁଁ ଅନୁଭବକୁ ସାଇନ୍ କରିଛି ଏବଂ ଅନୁଭବକୁ ନେଇକି ଫିଲ୍ମ କରିବା। ତାହେଲେ ଅନୁଭବଙ୍କ ପର୍ସନାଲିଟିକି ନେଇକରି କେଉଁ ସିନେମାଟା ହେଇପାରିବ? ଆମେ ଦିୱାନା ଫିଲ୍ମ ସେତେବେଳେ କରିଥିଲୁ। ଅନୁଭବ ଗୋଟେ ଜଣେ ବହୁତ ଭଲ ଆକ୍ଟର। ତାଙ୍କର ଚେହେରା, ତାଙ୍କ ଲୁକ୍, ତାଙ୍କର ଆଗ୍ରେସିଭନେସ୍, ତାଙ୍କର ଲୁକ୍ ଚେଞ୍ଜ କରିଥିଲୁ, ଦାଢ଼ି ଚୁଟି ଇଏ ସିଏ, ଏବଂ ଗୋଟେ ପାଗଳ ପାଗଳ ପରିକା କାରଣ ଗୋଟେ ଡେଡ଼୍ ବଡ଼ି ସହିତ ଲଭ୍ ଷ୍ଟୋରି ଦିୱାନା ଫିଲ୍ମ ତିଆରି ହେଇଥିଲା। ସବ୍ୟସାଚୀକୁ ନେଇକି ଫିଲ୍ମ ମୁଁ କରିଥିଲି ଡ୍ରିମ୍ ଗାର୍ଲ। ତାପରେ ବାବୁ ସହିତ ତ କରିଛି, ଅନୁଭବ ସହିତ କରିଛି, ସିଦ୍ଧାନ୍ତ ମହାପାତ୍ରଙ୍କୁ ଅନେକ ସିନେମାରେ ନେଇଛି, ଶ୍ରୀତମକୁ ନେଇଛି। ତେଣୁ ଅନେକ ଯେତେବେଳେ କେଉଁ ସ୍କ୍ରିପ୍ଟ ଆସିବ ଏବଂ ଲୋକଙ୍କର ଡିମାଣ୍ଡ କ'ଣ, ପ୍ରଡ୍ୟୁସର କମ୍ବିନେସନରେ ବସିଯାଆନ୍ତି। ଏମିତି ହେଇକରି ଆମର ସିନେମା ଅଧିକା ହେଇଯାଇଛି।
ସାର୍, କେତେବେଳେ ଯୋଉ ଉତ୍ତମ ମହାନ୍ତି, ମିହିର ଦାସ, ବିଜୟ ମହାନ୍ତି ଥିଲେ, ତାଙ୍କୁ ନେଇକରି ଫିଲ୍ମ କରିନାହାନ୍ତି?
ହଁ, ସବୁ ଫିଲ୍ମରେ ମୋର ଅଛି। ମୋର ପ୍ରଥମ ସିନେମାରୁ ମିହିର ଦାସ ଥିଲେ। ଆଉ ମିହିର ଦାସଙ୍କୁ ପ୍ରଥମ ଥର ପାଇଁ ଭିଲେନ୍ କ୍ୟାରେକ୍ଟରରେ ମୁଁ ଦେଇଥିଲି ବାଜି ଫିଲ୍ମରେ। ତା ପୂର୍ବରୁ ମିହିର ଦାସ ଭିଲେନ୍ ହେଇନଥିଲେ। ଅନୁ ଚୌଧୁରୀ କରିଥିଲେ, ସିଏ ମଧ୍ୟ ଭିଲେନ୍ ହେଇଥିଲେ ବାଜି ସିନେମାରେ ମୋର। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ କଲି ମୋତେ ତ ଲଭ୍ ହେଲାରେ ଫିଲ୍ମ, ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଭିଲେନ୍ କରିଥିଲି ଫାର୍ଷ୍ଟ ଟାଇମ୍। ସେଥିରେ ସିଦ୍ଧାନ୍ତ ମହାପାତ୍ର ଅନୁଭବ ଯୋଡ଼ି ଥିଲା, ସିଦ୍ଧାନ୍ତ ମହାପାତ୍ର ଭିଲେନ୍, ଅନୁଭବ ହିରୋ। ମିହିର ଦାସ ତ ପ୍ରାୟ ମୋର ଅତ୍ୟନ୍ତ ଫେଭରେଟ୍ ଆକ୍ଟର ଏବଂ ପ୍ରତ୍ୟେକ ସିନେମାରେ ମିହିର ଦାସ ମୋର ଅଛନ୍ତି। ଏମିତି କୌଣସି ସିନେମା ନାହିଁ ଯେଉଁଥିରେ ମିହିର ଦାସ ନାହାନ୍ତି ବୋଲି। ଇଭିନ୍ ମୋର ଶେଷ ଯେଉଁ ମିହିର ଦାସ ଭାଇଙ୍କର ଯେଉଁ ଚାଲିଗଲେ, ତା ପୂର୍ବରୁ ବୋଧେ ଆମେ କାମ କରିଛୁ। ମୁଁ ଗୋଟେ ଟିଭି ଫିଲ୍ମ କରିଥିଲି, ସୁଜାତା ସେନାପତି, ରୋଲ୍ ନମ୍ବର 27, ସୁଜାତା ସେନାପତି, ଅର୍ଚ୍ଚିତା ଏବଂ ମିହିର ଦାସ ସେଥିରେ ଥିଲେ। ବହୁତ ସୁନ୍ଦର ଅଭିନୟ କରିଥିଲେ। ସେତେବେଳେ ତାଙ୍କ ଦେହ ଖରାପ ହେଇ ଆସିଲାଣି। ଇଭିନ୍ ଆଉ ଗୋଟେ ସିନେମା ମୋର ବନ୍ଦ ହେଇକି ପଡ଼ିଛି, ହେଇଗଲାଣି ପାଖାପାଖି ବହୁତ ଦିନ। ସେଥିରେ ପ୍ରଡ୍ୟୁସରଙ୍କର ସମସ୍ୟା ଥିଲା, କମ୍ପ୍ଲିଟ୍ ହେଇନଥିଲା। ସେଇଟା ବୋଧେ ହୁଏ ଶେଷ ସିନେମା ହେବ ମିହିର ଦାସଙ୍କର, ଯେଉଁଟା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇନି। ମୁଁ ତାକୁ ଚେଷ୍ଟା କରୁଛି ଏଇ ବର୍ଷ କିଛି ନହେଲେ ବି କମ୍ପ୍ଲିଟ୍ କରିକିରି ଇଏ କରିବା ପାଇଁ। ଆଉ ସେଥିରେ ମଧ୍ୟ ମିହିର ଭାଇ ଭିଲେନ୍ ରୋଲ୍ ଗୋଟେ କରିଛନ୍ତି।
ତାହେଲେ ପୁଣି ଥରେ ଦର୍ଶକ ମିହିର ଦାସଙ୍କୁ ଦେଖିବାକୁ
ଏକଦମ ବହୁତ ସୁନ୍ଦର ରୋଲ୍ କରିଛନ୍ତି। ବିଗିନିଂରୁ ଜଣାପଡ଼ିବନି, ସସ୍ପେନ୍ସ ଲାଗିବ, ବଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଲାଗିବ ଭିଲେନ୍ କରିଛନ୍ତି ସେ।
ପୁଣି ତାହେଲେ ସାର୍, ବାବୁସାନ ଆଉ ଅଶୋକ ପତିଙ୍କ ଯୋଡ଼ି କେବେ ଦେଖିବେ ଦର୍ଶକ?
ସ୍କ୍ରିପ୍ଟ ଗୋଟେ ୱାନ୍ ଲାଇନ୍ ଆମେ ପସନ୍ଦ କରିଛୁ, କାହିଁକିନା ବାବୁସାନ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ବର୍ତ୍ତମାନ ସମସ୍ତେ ଅରିଜିନାଲ୍ ସିନେମା ତିଆରି କରାହେଉଛି ଓଡ଼ିଶାରେ, ରିମେକ୍ କରାଯାଉ ନାହିଁ। ଏବଂ ଗୋଟେ ସ୍କ୍ରିପ୍ଟ କରିବା ପାଇଁ 6 ମାସ ଖଣ୍ଡେ ମିନିମମ୍ ସମୟ ଆବଶ୍ୟକତା ପଡ଼ୁଛି। ଏବଂ ବାବୁସାନ ବୋଉ ବୁଟୁ ଭୂତ, ପାୱାର ଏମିତିଆ ସବୁ ସିନେମା କଲା ପରେ ତାଙ୍କର ନିଜ ପ୍ରଡକ୍ସନରେ ସେ କରୁଛନ୍ତି। ତାଙ୍କ କାନ୍ଧରେ ବହୁତ ବଡ଼ ରେସ୍ପନ୍ସିବିଲିଟି ବର୍ତ୍ତମାନ ଇଣ୍ଡଷ୍ଟ୍ରିର ବହୁତରୁ ଭଲରୁ ଭଲ ସିନେମା କରିବା ଏବଂ 20 କୋଟି ରୋଜଗାର ପରେ ତ ନିଶ୍ଚିନ୍ତ ଚାହିଁବୁ ଯେ ଆହୁରି ଭଲ ଫିଲ୍ମଟେ ହେଉ। ସୋ ସ୍ୱାଭାବିକ ଭାବରେ ବର୍ଷକୁ ସେ ଯେହେତୁ ଗୋଟିଏ ସିନେମା କରୁଛନ୍ତି, ତ ଭଲ ସ୍କ୍ରିପ୍ଟଟେ ଦରକାର ପ୍ରଥମେ। ତେଣୁ ଆମେ ଗୋଟେ ଅନଲାଇନ୍ ପ୍ଲଟ୍ରେ ଏବେ ଏଗ୍ରି ହେଇଛୁ ଦୁଇ ଜଣ ଯାକ ଯେ ଏଇ ପ୍ଲଟ୍ ଉପରେ ଆମେ କାମ କରିବା, ନୂଆ ଲାଗିବ। ଏବଂ ସେ କାହାଣୀଟି ବର୍ତ୍ତମାନ ସୁଦ୍ଧା ମୁଁ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ହିଁ ପହଞ୍ଚିଛି। କମ୍ପ୍ଲିଟ୍ କରିବାରେ ସମୟ ଲାଗିବ ନିଶ୍ଚିନ୍ତ ଭାବରେ। ହୋପଫୁଲି ଯଦି ଏଇ ବର୍ଷ ଠିକ୍ଠାକ୍ ସ୍କ୍ରିପ୍ଟ ବାହାରିଗଲା, ତାହେଲେ ଆମେ ସେଇ ସମୟ ହିସାବରେ କେଉଁ ଡେଟ୍ରେ ବାବୁର ଫାଙ୍କା ହେଇପାରିବ, ତାକୁ ଦେଖିକି ଆମେ କରିବୁ ବୋଲି ଯୋଜନା ଅଛି। ନହେଲେ ତା ଭିତରେ ଯଦି ଭଲ ସ୍କ୍ରିପ୍ଟ ଆଉ କିଛି ବାହାରର ମିଳିଲା କରିବୁ, କିମ୍ବା ଆଉ କେଉଁ ଡାଇରେକ୍ଟର ଯଦି ବାବୁକୁ ନେଇକି କରିବାକୁ ଚାହିଁଲେ, ଭଲ ସ୍କ୍ରିପ୍ଟ ଆସିଲା, ତାହେଲେ ସେଠି ମଧ୍ୟ ବାବୁ ଆଗ ଆରମ୍ଭ କରିବ। ତେଣୁ ସେମିତି ବର୍ତ୍ତମାନ ନାହିଁ ଯେ ତରତର ହେଇକି ବର୍ଷକୁ ଆଗରୁ ଯେମିତି କରୁଥିଲୁ ସେମିତି କରିବୁ। ଏବେ ଦେଖି ଚାହିଁକିରି ଗୋଟିଏ ସ୍କ୍ରିପ୍ଟ ହେବ, ଗୋଟିଏ ଫିଲ୍ମ ହେବ ଏବଂ ଭଲ ଫିଲ୍ମ ହେବ, ବଡ଼ ବଜେଟ୍ରେ ହେବ, ସମସ୍ତେ ଭଲ ବଡ଼ ରୋଜଗାର କରିବେ, ସମସ୍ତେ ବଡ଼ ମାନେ ପଇସା ବି ନେବେ ଆରାମସେ।
ଆଗକୁ ତାହେଲେ ଦର୍ଶକ ଦେଖିବେ ପୁଣି ଅଶୋକ ପତି, ବାବୁସାନଙ୍କ ସାର୍, ବାବୁସାନଙ୍କ ସାଙ୍ଗରେ ଆପଣ ଏତେ କ୍ଲୋଜ୍, ମଝିରେ ତାଙ୍କୁ ନେଇକି ଗୋଟେ କଥା ଉଠିଥିଲା ପ୍ରକୃତି ମିଶ୍ରଙ୍କ ସାଙ୍ଗରେ, ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ନିଶ୍ଚିନ୍ତ ଦେଖିବେ। ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ।
ସେ ଘଟଣା କିଛି ସତ୍ୟତା ଥିଲା ନା ଏମିତି ହିଁ କିଛି ଥିଲା?
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଯେତେ କ୍ଲୋଜ୍ ହେଇଯାଉ, ବାପା ମା ପରିବାର ପରେ ବି କେଉଁଠି ନା କେଉଁଠି ଗୋଟେ ମଣିଷର ତାର ଗୋଟେ ପର୍ସନାଲ୍ ଲାଇଫ୍ ଥାଏ। କିଛି କଥା ସିଏ ମାଆକୁ ବି ଲୁଚାଏ, ଗୋଟେ ଝିଅ ପୁଅଟେ ହଉ, ଗୋଟେ ଝିଅଟେ ହଉ। ତ ଇଏ ତାର ବହୁତ କୋର୍ କଥା ଥିଲା, ବହୁତ ପର୍ସନାଲ୍ କଥା ଥିଲା। ଏବଂ ଯାହା ଗଣମାଧ୍ୟମ ଦେଖିଲା, ଯାହା ଆମେ ସମସ୍ତେ ଦେଖିଲେ, ମୁଁ ମଧ୍ୟ ସେଇଆ ଅନୁଭବ କଲି। ସେ ସମୟରେ ମୁଁ ମଧ୍ୟ ବାବୁ ଘରେ ଥିଲି। ଯାହା ଗଣମାଧ୍ୟମ ଦେଖୁଥାଏ, ଯାହା ଆମେ ଦେଖୁଥାଉ, ଯାହା ସତ ସେତିକି ଆମେ ଜାଣିଛୁ। ବଟ୍ ରିଅଲିଟି କ'ଣ, ପ୍ରକୃତରେ କିଏ କ'ଣ ଘଟିଛି ତାଙ୍କ ତାଙ୍କ ଭିତରେ, ସେଇଟା ସିଏ ହିଁ କହିପାରିବ। ମୋତେ ତ ଲାଗୁଛି ନା ସେଇଟା ଟିକି ଅପା ବି କହିପାରିବ ନା ଇଏ କରେ, ସେଇଟା କେବଳ ବାବୁ ହିଁ ତାର ଉତ୍ତର ଦେଇପାରିବ। ଏବଂ ଆମେ ବି ସେ ଭିତରେ ମୁଁ କେବେ ପଶିବାକୁ ଚାହିଁନି ଯେ ଅତ୍ୟନ୍ତ ପର୍ସନାଲ୍ କଥାରେ କାହାର ନ ପଶିବାଟା ଭଲ।
କେବେ କିଛି ଏମିତି ପଚାରି ଦେଇନଥିଲେ, କ'ଣ ଏମିତି ସବୁ ନ୍ୟୁଜ୍ରେ ଶୁଣିବାକୁ ମିଳୁଛି କି କ'ଣ?
ସେ ସମୟରେ ଏମିତି ପଚାରିବାଟା ଉଚିତ ନୁହେଁ, କାହିଁକିନା ଗୋଟେ ସେନ୍ସିଟିଭ୍ ସମୟ ଥିଲା। ବାବୁସାନ ବି ଆମ ଇଣ୍ଡଷ୍ଟ୍ରିର ଗୋଟେ ଆସେଟ୍, ପ୍ରକୃତି ମିଶ୍ର ବି ଗୋଟେ ଆସେଟ୍। ରିଆଲିଟି କ'ଣ, ସତ୍ୟତା କ'ଣ ନ ଜାଣିକିରି କାହା ମନକୁ କେଉଁଠି କଷ୍ଟ ହେବ। ତେଣୁ ସେନ୍ସିଟିଭ୍ କଥା ତାକୁ, ସେଥିପାଇଁ ମୁଁ ସେଇ ଇଏରେ ପର୍ସନାଲି ପଶିନଥିଲି।
ଆପଣଙ୍କ ପାଇଁ ସାର୍, କେଉଁ ଓଡ଼ିଆ ଆକ୍ଟର, ସୁପରଷ୍ଟାର ବି ଯେଉଁମାନେ ଅଛନ୍ତି, ଭଲ ଅଭିନୟ କିଏ କରିପାରନ୍ତି? ଅନୁଭବ, ସବ୍ୟସାଚୀ, ବାବୁସାନଙ୍କ ଭିତରେ କିଏ ସେ ଭଲ ଅଭିନୟ କରିପାରନ୍ତି?
ଭଲ ଅଭିନୟ ଯଦି ସେମାନେ କରୁନଥାନ୍ତେ, ତାହେଲେ ଇଣ୍ଡଷ୍ଟ୍ରିରେ କେବେ ବି ନଥାନ୍ତେ। ଯେଉଁମାନେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଲଗାତାର ସିନେମା କରୁଛନ୍ତି ଏବଂ ଲଗାତାର ଦର୍ଶକ ତାଙ୍କ ସିନେମାକୁ ଅପେକ୍ଷା କରିଛନ୍ତି ଏବଂ ଫିଲ୍ମ ତାଙ୍କୁ ମିଳୁଛି କାହିଁକି? କାହିଁକିନା ଦର୍ଶକ ତାଙ୍କ ସିନେମା ଦେଖୁଛନ୍ତି। ଏଇଥିପାଇଁ ଦେଖୁଛନ୍ତି ନା, କାହିଁକିନା ସେ ଅଭିନୟ କରୁଛନ୍ତି। ପ୍ରଯୋଜକମାନେ ତାଙ୍କୁ ପଇସା ଦେଉଛନ୍ତି, କାହିଁକିନା ସେ ଅଭିନୟ କରି ଜାଣିଛନ୍ତି। ତେଣୁ ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ କିଛି ଆକ୍ଟର ବାହାରନ୍ତି ଯେଉଁମାନେ, ବହୁତ କଳାକାର ତ ଆସନ୍ତି, କିନ୍ତୁ କିଛି ଲୋକ ରହିଯାଆନ୍ତି ତାଙ୍କର ଅଭିନୟ ପାଇଁ, ତାଙ୍କର ଇଏ ପାଇଁ, ତାଙ୍କର ପର୍ସନାଲିଟି ପାଇଁ, ତାଙ୍କର ଦର୍ଶକର ଭଲ ପାଇବା ପାଇଁ। ତେଣୁ ଆମେ କାହାକୁ କହିପାରୁନି ଯେ ଏମାନେ ଖରାପ ଅଭିନୟ କରନ୍ତି ବୋଲି। ଆଜି ଏମାନେ ସକ୍ସେସଫୁଲ୍ କାହିଁକିନା ଅଭିନୟ କେଉଁଠି ଜାଣିଛନ୍ତି ବୋଲି ଏବଂ ଭଲ ଅଭିନୟ କରନ୍ତି ବୋଲି। କରିବାର ତରିକା, ୱେ ଅଫ୍ ଡିଜାଇନ୍ ଯେଉଁଟା ଅଭିନୟର, କାହାର କାହାର ଭିନ୍ନ ଭିନ୍ନ। ଅନୁଭବ ତାଙ୍କ ଶୈଳୀରେ ତାଙ୍କ ଅଭିନୟ କରନ୍ତି, ବାବୁସାନ ତାଙ୍କ ଶୈଳୀରେ କରନ୍ତି। ବାବୁସାନଙ୍କୁ ଦେଖିଲେ ଲାଗିବ ଯେ ନେକ୍ସଟ ଡୋର୍ ପୁଅଟେ ପରିକା, ଅନୁଭବଙ୍କୁ ଲାଗିଲେ ଲାଗିବ ଯେ ନାଇଁ, ରିଅଲ୍ ଷ୍ଟାର୍ ଜଣେ ଠିଆ ହେଇଛି ପରିକା। ତେଣୁ ଇଏ ବି ସୁପରଷ୍ଟାର, ସିଏ ବି ସୁପରଷ୍ଟାର, କିନ୍ତୁ କେମିତି କିଏ ଲାଗୁଛନ୍ତି। ସଲମାନ ଖାନଙ୍କୁ ଦେଖିଲେ ଯେମିତି ଲାଗନ୍ତି ହଁ, ଇଏ ଗୋଟେ ଫ୍ୟାମିଲି ହିରୋ ଯେମିତି ଲାଗେ, ବଟ୍ ସଞ୍ଜୟ ଦତ୍ତକୁ ଦେଖିଲେ ଅଲଗା ଲାଗେ। ଇଏ ହେଲା ଫରକ ସବୁ। ତେଣୁ ଅଭିନୟ କଥାରେ ନାହିଁ, କେଉଁ ସ୍କ୍ରିପ୍ଟରେ କିଏ ଫିଟ୍ ବସିବ, କାହାର ପର୍ସନାଲିଟିଟା ଯିବ, କାହାର ବଡି ଲାଙ୍ଗୁଏଜ୍ ସେ କ୍ୟାରେକ୍ଟର ସହିତ ଫିଟ୍ ବସିବ, ସିଏ ସେ ସ୍କ୍ରିପ୍ଟ ପାଇଁ ଠିକ୍ ହୁଏ। ନହେଲେ ଏମାନେ ସମସ୍ତେ ନିଜ ନିଜ ଜାଗାରେ ପରିପକ୍ୱ ଅଭିନେତା।
ସେଇଭଳିଆ ସାର୍, ଯଦି ସଙ୍ଗୀତ ନିର୍ଦ୍ଦେଶନା ପାଖକୁ ଆସିବା, ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଅଭିଜିତ ମଜୁମଦାର ଆଉ ପ୍ରେମାନନ୍ଦ ସାର୍, ଏ ଦୁଇ ଜଣଙ୍କ ଭିତରୁ କାହା ସଙ୍ଗୀତ ନିର୍ଦ୍ଦେଶନା, ଜଣେ ନିର୍ଦ୍ଦେଶକ ହିସାବରେ ଆପଣ କାହାକୁ କହିବେ?
ନା, ଦୁଇ ଜଣଙ୍କ ଅଭିନେତା ଏଗେନ୍ ସେଇ କଥା ନା, ସକ୍ସେସଫୁଲ୍ ନହେଲେ ସେମାନେ କେମିତି ହେଲେ? ହଜାର ହଜାର ଗୀତ ଅଭିଜିତ ମଜୁମଦାରଙ୍କର ସୁପରହିଟ୍, ପ୍ରେମାନନ୍ଦଙ୍କର ବି ସୁପରହିଟ୍, କାହିଁକିନା ସେମାନେ ସଙ୍ଗୀତ କରି ଜାଣିଛନ୍ତି। କିନ୍ତୁ ଏଗେନ୍ ସେଇ ଫରକ ଆସେ। ଯଦି ଆମେ ଗୋଟେ ରୋମାଣ୍ଟିକ୍ର କଥା କହିବା, ରୋମାଣ୍ଟିକ୍ ଗୀତର କଥା କହିବା, ଗୋଟେ ଫିଲ୍ମ ଅଛି ଯେଉଁଥିରେ କି ମ୍ୟାକ୍ସିମମ୍ ନମ୍ବର ଅଫ୍ ରୋମାଣ୍ଟିକ୍ ଗୀତ, ନିଶ୍ଚିତ ଭାବରେ ପ୍ରେମାନନ୍ଦ ସୁନ୍ଦର ଭାବରେ ରୋମାଣ୍ଟିକ୍ ଗୀତ ଗୁଡ଼ିକୁ କରନ୍ତି। କିନ୍ତୁ ଡ୍ରାମାଟିକ୍ ଗୀତ, ଯାହାକୁ ଆମେ ସାଧାରଣ ଭାଷାରେ କହିଦେଉ ଯେ ଡାନ୍ସ ନମ୍ବର, ରୋମାଣ୍ଟିକ୍ ଗୀତ ମିକ୍ସ ଥିବ, ଅଭିଜିତ ମଜୁମଦାର ଦେଖନ୍ତୁ, ସବୁ ଗୀତ ସୁପରହିଟ୍ ପାଇବେ ଆପଣ ଇତିହାସରେ। ତେଣୁ ଏଗେନ୍ ତୁମ ସ୍କ୍ରିପ୍ଟ କ'ଣ ଡିମାଣ୍ଡ କରୁଛି, କଳାକାରଟେ କେଉଁ କଳାରେ ସିଏ ପରିପକ୍ୱ, ସେଟା ବାଛିବା ଇଏ ନୁହେଁ। ବିଭିନ୍ନ ବିଭାଗରେ ବିଭିନ୍ନ ଲୋକଙ୍କର କ'ଣ କୁହାଯିବ ତାକୁ, ଖାସିୟତ ଥାଏ, ସ୍ପେଶିଆଲିଟି ଥାଏ, ସେଇଟା ହେବ। କିନ୍ତୁ ନିଜ ନିଜ ଜାଗାରେ ସେମାନେ ଭଲ ଅଭିନୟ। ଆଉ କାହା ସହିତ କେମିତି କିଏ ଭାଇବ୍ରେସନ୍, ତାକୁ ନେଇକି ଜଣେ ମ୍ୟୁଜିକ୍ରେ ତାକୁ ନିଏ, ସ୍କ୍ରିପ୍ଟ କ'ଣ ଡିମାଣ୍ଡ କରୁଛି। ତେଣୁ ମୁଁ ଯେହେତୁ ଯେମିତି କମେଡ଼ି ସିନେମା କରୁଥିଲି, ଡ୍ରାମା ଗୀତ ରହୁଥିଲା, ଟାଟୁ ବାଲି ଗୀତ ହେବ, ସେ ଚିପୁଡ଼ି ଦେଲୁ ଗୀତ ହେବ, ମୁଁ ପ୍ରାୟ ଗୀତ ତ ଅଭିଜିତ ମଜୁମଦାରଙ୍କୁ ନେଇଛି। ମୁଁ ରଜବ ସୁନ୍ଦର ଗଜବ ଲଭ୍ ଫିଲ୍ମ ଦେଖିବେ, ସେଥିରେ କେବଳ ରୋମାଣ୍ଟିକ୍ ଗୀତ, ସେଟା ପ୍ରେମାନନ୍ଦ କରିଥିଲେ। ତେଣୁ ଏମିତି ଭାବରେ ଆମେ ଫିଲ୍ମରେ ନେଉ, ବଟ୍ ଅଲ୍ ଆର୍ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ ସବୁ।
ଶେଷ ପ୍ରଶ୍ନ ସାର୍, ଯେଉଁ ଦର୍ଶକଙ୍କଠୁ ଆପଣଙ୍କୁ ଏତେ ଭଲ ପାଇବା ମିଳିଛି, ସେ ଦର୍ଶକଙ୍କୁ, ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ? ଲଢ଼େଇ ଫିଲ୍ମ ଆସୁଛି ଆପଣଙ୍କର ଆଗକୁ, କ'ଣ କହିବାକୁ?
ଦର୍ଶକମାନଙ୍କୁ ତ କହିବି ଯେ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ଓଡ଼ିଆ ସତ କାହାଣୀ, ପାଞ୍ଚଟା ଓଡ଼ିଆ ପିଲା ଯେଉଁମାନେ ପୁରୀରୁ ବ୍ରହ୍ମପୁର ପଳାଇଥିଲେ ଏବଂ ସେଠି କ୍ରାଇମ୍ ୱାର୍ଲଡ଼ରେ କେମିତି କ'ଣ କରିଥିଲେ, ସେଇ ପିଲା ପାଞ୍ଚ ଜଣଙ୍କର କାହାଣୀକୁ ନେଇକି ଆମେ ଫିଲ୍ମଟେ କରିଛୁ ଲଢ଼େଇ, ଯେଉଁଥିରେ ନୂଆ କଳାକାରମାନଙ୍କୁ ନେଇଛୁ, ନୂଆ ହିରୋ, ନୂଆ ହିରୋଇନ୍, ନୂଆ ୟୁଟ୍ୟୁବର ମାନେ ଅଛନ୍ତି, ବ୍ରହ୍ମପୁରର ବହୁତ ନୂଆ କଳାକାର ଅଛନ୍ତି ଥିଏଟରର। ତେଣୁ ଏଇ ନୂଆ ପିଲାମାନଙ୍କର ସିନେମାଟି ଦେଖନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆପଣେଇ ନିଅନ୍ତୁ ଏବଂ ଯେଉଁମାନେ କି ଭବିଷ୍ୟତରେ ପୁଣି ଥରେ ଇଣ୍ଡଷ୍ଟ୍ରିର ଆସେଟ୍ ହେଇ ବାହାରିବେ, ବଡ଼ ବଡ଼ କଳାକାର ହେଇ ବାହାରିବେ, ଏଇମାନେ ପୁଣି ଠିଆ ହେବେ ଆଉ ସୁପରଷ୍ଟାର ହେବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତେଣୁ ଆପଣମାନଙ୍କ ମନ ପସନ୍ଦ ନିଶ୍ଚିନ୍ତ ହେବ ସିନେମାଟି, ସେହି ହିସାବରେ ତିଆରି ହେଇଛି। ଆଉ ସବୁବେଳେ ଫିଲ୍ମ ଦେଖିଛନ୍ତି ଏବଂ ତାପରେ ପୁଣି ଦାୟିତ୍ୱ ଦେଇଛନ୍ତି ଆଉ ଗୋଟେ ଭଲ ଫିଲ୍ମ କରିବା ପାଇଁ, ସେ ଦାୟିତ୍ୱ ପୁଣି ଥରେ ଦିଅନ୍ତୁ, ପୁଣି ଭଲ ଫିଲ୍ମ କରିବା ପାଇଁ। ଏବଂ ତା ସହିତ କହିବି, କେଉଁଠି ନା କେଉଁଠି ଧୀରେ ଧୀରେ ଆମେ ଆମ ଜେନେରେସନକୁ ଟିକେ ଓଡ଼ିଆରୁ ଦୂରେଇ ଦେବାକୁ ସବୁବେଳେ ଚେଷ୍ଟା କରୁଛେ। ତ ପରିବାରର ବଡ଼ ହିସାବରେ ନୂଆ ଜେନେରେସନର ଛୋଟ ଛୋଟ ପିଲାମାନଙ୍କୁ ଓଡ଼ିଆ ଭାଷା, ଆମ କଥା, ଆମ ପର୍ବପର୍ବାଣୀ, ଆମ ଖାଦ୍ୟ, ଆମ ପୋଷାକ, ଆମେ କେମିତି ବିଶ୍ୱସ୍ତରରେ ଆମ ଜିନିଷକୁ ନେଇ ପରିଚୟ ଦେଇପାରିବା, ଆମ ଲେଖକଙ୍କର ବହି କେମିତି ଆମ ପିଲାଙ୍କର ଥାକରେ ଥୁଆ ହେବ, ସେଗୁଡ଼ିକ ଟିକେ ବେଶୀ ହେଲେ ବହୁତ ଭଲ ହୁଅନ୍ତା। ଆମେ ଆମ ପିଲାଙ୍କର ନାଁ ଓଡ଼ିଆ ନାଁ ଯଦି ଦିଅନ୍ତେ ଏବଂ ଓଡ଼ିଆଟାକୁ ଟିକେ ବେଶୀ ଇଏ କରନ୍ତେ ଯେ ପାର୍ସିରେ ଅର୍ଥ ଏଇଆ ଆଉ ଆରବରେ ଅର୍ଥ ଏଇଆ କହିକିରି ପିଲାର ନାଁ ଭାବିବା ନ କହିକିରି, ବାହାର ରାଜ୍ୟରେ ଯେମିତି ଆଜି ବି ବେଙ୍ଗଲ ଗଲେ ପୁଅଟେ ମାଆକୁ ମାଆ ଡାକୁଛି, ଯୁଆଡ଼େ ଯିବ ଯେତେ ବଡ଼ ଲୋକ ହେଇଯାଉ ବହୁତ କମ୍ ମମି ଶୁଣିବାକୁ ମିଳେ। ଆଉ ଆଜି ବି ମାଗୋ ଆମର ଚଟିଟା କୋଥାଏ, ସେ ଚଟି ଶବ୍ଦ ଆମର କୁଆଡ଼େ ହଜିଗଲାଣି, ଧୀରେ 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 ଲୋପ ପାଇଯିବ, ଧୀରେ ଧୀରେ ଭାଷା ଲୋପ ପାଇଯିବ, ବହୁତ ଦୁଃଖର ବିଷୟ ହେବ। କି ମା ଆମର ଜାମା କପଡ଼ଟା କୋଥାଏ, ସେ ଜାମା ଶବ୍ଦ ବି ଆମର, କିନ୍ତୁ ଆମେ ସର୍ଟରେ ପହଞ୍ଚିଗଲେଣି, ଚପଲରେ ପହଞ୍ଚିଗଲେଣି। ତେଣୁ ଏଇଗୁଡ଼ିକ ଯଦି ଧୀରେ ଧୀରେ ଆମର ଓଡ଼ିଆ ହେଇ ରହିବ, ଆମେ କେଉଁଠି ନା କେଉଁଠି ବିଶ୍ୱସ୍ତରରେ ଗୋଟେ ଗର୍ବିତ ଜାତି ହେଇକିରି ପହଞ୍ଚି ପାରିବା। ଆଉ ଯେଉଁ ସିନେମାକୁ ଆଜି ଆମେ କହୁଛେ ଯେ ଇଏ ହେଉନି, ଯେତେବେଳେ ସାହିତ୍ୟ, ଯେତେବେଳେ ପରମ୍ପରା, ଯେତେବେଳେ ଟ୍ରାଡ଼ିସନ୍, ଯେତେବେଳେ କଲଚର୍, ଯେତେବେଳେ ପୋଷାକ, ଖାଦ୍ୟ ଏବଂ ଆମେ ସମସ୍ତେ ଓଡ଼ିଆ ମିଶିକିରି ଏସବୁକୁ ଆଗେଇ ନେବା, ଓଡ଼ିଆ ସିନେମା ଅଟୋମେଟିକ୍ ଆଗକୁ ପଳେଇଯିବ। ତେଣୁ ଅନୁରୋଧ ରହିବ, ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତୁ।
Thank you sir, ଆପଣଙ୍କର ସମୟରୁ କିଛି ସମୟ ଆମକୁ ଦେଲେ। ଆମେ ବି ଚାହିଁବୁ ଆପଣଙ୍କ ଫିଲ୍ମ ଜଲ୍ଦି ଆସୁ, ଦର୍ଶକଙ୍କ ଢେର ସାରା ଭଲ ପାଇବା ମିଳୁ, ଏମିତି ଆହୁରି ଆହୁରି ଫିଲ୍ମ ଆଣନ୍ତୁ।
ଧନ୍ୟବାଦ ଦର୍ଶକମାନଙ୍କୁ ଆଉ ନମସ୍କାର।